ଖୋଲିଲା ହତ୍ୟା ରହସ୍ୟ। ଓଡ଼ିଆ ଯୁବତୀଙ୍କୁ ଗୁଜରାଟର ସୁରତରେ ନୃଶଂସ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଆମରୋଲି ଅଞ୍ଚଳରେ 15 ଦିନ ପୂର୍ବରୁ ଘଟିଥିବା ହତ୍ୟାକାଣ୍ଡ ରହସ୍ୟକୁ ସମାଧାନ କରିଛି ସୁରତ କ୍ରାଇମ୍ ଶାଖା। ମୃତକ ଭୁବନେଶ୍ୱର ଲୁନି ଦାସଙ୍କୁ 49 ଥର ଛୁରାମାଡ଼ ହୋଇଥିଲା। ତେଣୁ ପୋଲିସର ପ୍ରାରମ୍ଭିକ ଅନୁସନ୍ଧାନରୁ ତାଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ତେବେ ଲୁନି ଦାସଙ୍କ ମୃତଦେହ ନିକଟରୁ ମିଳିଥିବା ଚିଠିରୁ ମହିଳା ଜଣକ ଓଡ଼ିଶାରୁ ଆସିଥାଇ ପାରନ୍ତି ବୋଲି ଅନୁମାନ କରାଯାଇଥିଲା। ଏହାପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ସୁରତ ଅଞ୍ଜଳି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଞ୍ଚଳରେ ସିସିଟିଭି ତଥା ରେଳ ଷ୍ଟେସନରେ ଯାଞ୍ଚ କରିଥିଲା। ଏହାପରେ ଗିରଫ ହୋଇଥିଲା ଜହ୍ଲାଦ ପ୍ରେମିକ ଜଗନ୍ନାଥ ଗୌଡ଼। ଲୁନି ଏବଂ ଜଗନ୍ନାଥ ଭିତରେ 3 ବର୍ଷ ହେବ ପ୍ରେମ ସମ୍ପର୍କ ରହିଥିଲା। ବିବାହ କରିବାକୁ ବାଧ୍ୟ କରୁଥିଲା ଲୁନି। ଏଥିପାଇଁ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ଜଗନ୍ନାଥ। 2 ସପ୍ତାହ ତଳେ ଭୁବନେଶ୍ୱରରେ ପହଞ୍ଚିଥିଲା ଅଭିଯୁକ୍ତ। ଲୁନିଙ୍କୁ ସାଙ୍ଗରେ ଧରି ପୁରୀ ଅହମ୍ମଦାବାଦ ଏକ୍ସପ୍ରେସରେ ସୁରତ ଯାଇଥିଲା। ମାରିବାକୁ ଯୋଜନା କରିଥିବା ସ୍ଥାନକୁ ଜଗନ୍ନାଥ ନେଇଥିଲା। ସେଠାରେ 49 ଥର ଛୁରୀ ଭୁସି ଲୁନିଙ୍କୁ ହତ୍ୟା କରିଥିଲା। ହତ୍ୟା କରିବା ବେଳେ ଜଗନ୍ନାଥ ପ୍ରବଳ ନିଶାସକ୍ତ ଥିଲା, ରାଗରେ ଜଳୁଥିଲା। ଲୁନି ତାକୁ ମାନସିକ ଭାବେ ନିର୍ଯାତନା ଦେଉଥିବାରୁ ଏଭଳି କାଣ୍ଡ କରିଥିବା ପୋଲିସ ଆଗରେ କହିଛି ପିଶାଚ ପ୍ରେମିକ ଜଗନ୍ନାଥ ଗୌଡ଼।
थी, उस पर उड़िया में कुछ लिखा हुआ था, तो ये तो साबित हुआ कि ये उड़ीसा के रहवासी है। तो सीसीटीवी चेक किए गए, उससे स्थापित हुआ कि 28 को ही ये भुवनेश्वर से आई है। टेक्निकल इंटेलिजेंस की मदद से हम आरोपी तक पहुँचे। आरोपी का नाम है जगन्नाथ गौड़ा, जो 24 वर्ष का है और जो मर गई है और आरोपी के बीच में कुछ सालों से प्रेम संबंध था। तो शादी के लिए और पैसे के लिए आरोपी पे दबाव कर रही थी। तो ये उसने आयोजन तरीके पहले यहाँ से भुवनेश्वर गया और जो लेडी को लेके आया और सीधा खेतर में लेके गया और वहाँ पे इसने पूर्व आयोजन करके जो चक्कू से उसके ऊपर 49 घाव किए, जिससे उसकी वहीं ऑन the spot death हो गई। और उसके बाद उसने चक्कू आसपास खेतर में फेंक दिया और खुद आके अपना नॉर्मल जहाँ अंजनी इंडस्ट्रीज़ में काम करता है वहाँ पे काम करने लगा।